ବର୍ଷାଙ୍କ ବିଷୟରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ବର୍ଷା ବହୁତ ସଫ୍ଟ ହାର୍ଟେଡ ଝିଅ ନା ଭାରି ଷ୍ଟ୍ରେଟ୍ ଫରୱାର୍ଡ?
ବହୁତ ସଫ୍ଟ ହାର୍ଟେଡ।
ଝିଅ ମାନେ କଣ ହବା ଦରକାର? ସଫ୍ଟ ହାର୍ଟେଡ ହବା ଦରକାର ନା ଷ୍ଟ୍ରେଟ୍ ଫରୱାର୍ଡ ହବା ଦରକାର?
ସେ ଡିପେଣ୍ଡ କରେ ସିଚୁଏସନକୁ ନେଇକି।
କାରଣ ମତେ ଏବେ ଲାଗୁଛି ବୋଧେ ସଫ୍ଟ ହାର୍ଟେଡ ବେଶୀ ହେଇକି ଅସୁବିଧାଟା ପଡିଲେ।
ହଁ, ସେଥିପାଇଁ କହିଲି, ସେ ଡିପେଣ୍ଡ କରେ ସିଚୁଏସନକୁ ନେଇକି। କିଛି କିଛି ଜାଗାରେ ଆମକୁ ଷ୍ଟ୍ରେଟ୍ ଫରୱାର୍ଡ ରହିବା ଦରକାର, ଆଉ କିଛି କିଛି ଜାଗାରେ ସଫ୍ଟ ହାର୍ଟେଡ ରହିବା ଦରକାର ନିହାତି।
ବର୍ଷା ବହୁତ ସଫ୍ଟ ହାର୍ଟେଡ। ତାଙ୍କ ସହିତ ଯୋଉମାନେ ମିଶିଛନ୍ତି, ଯୋଉମାନେ କଥା ହେଇଛନ୍ତି, ସେମାନେ କୁହନ୍ତି ଯେ ସେ ବହୁତ ୱେଲ୍ ବିହେଭ ଆଉ ତାଙ୍କ କଥା ଏଠୁ ସେଠିକି ଶୁଭେନି। ମାନେ ବହୁତ, ମାନେ ମୁଁ ବି ତାଙ୍କ ସହିତ ଯେତିକି ମିଶିଛି, ମୁଁ ଜାଣିଛି ବହୁତ, ମାନେ ତାଙ୍କ ଟକିଂ ଟା ବହୁତ ସଫ୍ଟ। ସେଇଥିପାଇଁ ଅନୁଭବ ଖସିଗଲେ କି? କାରଣ ଆଜିକାଲି ମତେ ଲାଗେ ପୁଅମାନେ, ସ୍ୱାମୀ ମାନେ ଟିକେ ଯଦି ଅବାଟକୁ ଯାଆନ୍ତି, ସ୍ତ୍ରୀ ମାନଙ୍କୁ ଟିକେ ଷ୍ଟ୍ରଙ୍ଗ ହବାକୁ ପଡିବ।
ହଁ, ମୁଁ ସେଇଟା ହିଁ କହିଲି, କିଛି କିଛି ଜାଗାରେ ଆମକୁ ଷ୍ଟ୍ରେଟ୍ ଫରୱାର୍ଡ ରହିବା ଦରକାର, ଷ୍ଟ୍ରଙ୍ଗ ହବା ଦରକାର। ଆଉ କିଛି କିଛି ଜାଗାରେ ଆମକୁ ସମ୍ପର୍କ କୁ ଦେଖିକି ସଫ୍ଟ ହାର୍ଟେଡ ହେଇକି କିଛି ଜିନିଷ ଭଲରେ, ମାନେ ନର୍ମିକି ମ୍ୟାନେଜ କରିବା ଦରକାର।
କରିବା ଦରକାର।
ମାନେ କଥାଟା ହଉଛି ଯେମିତି ଠାକୁର ସେମିତି ପୂଜା। ତ ଏ ସିଚୁଏସନ ଉପରେ ହିଁ ଡିପେଣ୍ଡ କରେ।
ଛାଡନ୍ତୁ ସେ ତ। ହଁ, ଆମେ କୌଣସି ପର୍ସନାଲ ବିଷୟ, ଲାଇଫ ବିଷୟରେ ବେଶୀ ଯିବାନି, କାରଣ ଅନୁଭବଙ୍କର ବର୍ଷାଙ୍କ ଭିତରେ କଣ ହେଇଛି ଘଟଣା ଆମେ ବେଶୀ କିଛି ଜାଣିନାହାନ୍ତି। ତାଙ୍କ ଭିତରେ କଣ ପ୍ରୋବ୍ଲେମ ହେଇଛି ଆମେ ଜାଣିନୁ। କିନ୍ତୁ ଆମେ ଏତିକି ଆଶା କରିବୁ, ଯଦି ପବ୍ଲିକ ଚାହୁଁଛନ୍ତି, ଯଦି ଦି ଜଣଙ୍କ ଭିତରେ ଯୋଡି ହେଇଗଲା ତାହେଲେ ବହୁତ ଭଲ ହବ।
ପବ୍ଲିକ ଚାହିଁଲେ ବି କିଛି ହବନି, ଏଇଟା ହଉଛି ତାଙ୍କ ଭିତରର କଥା।
କଥା, ହଁ।
ସେମାନେ ଯୋଡି ହେଇକି ଦି ଜଣ ଯାକ ପରସ୍ପର ସାଙ୍ଗରେ ବହୁତ ଖୁସିରେ ରହିବା ଦରକାର। ଲାଇଫ ଟା ଭଲରେ କଟିବା ଦରକାର, କାହିଁକି ନା ଏଇଟା ତାଙ୍କ ଲାଇଫ।
ଭଲ କଟିବା ଦରକାର, ହଁ, କାରଣ ପୁଣି ଗୋଟେ ଛାତ ତଳେ ରହିକି ପୁଣି ଝଗଡା ଝାଣ୍ଟି ରହିବ, ପୁଣି ଏକରେ ତ ଡିଭୋର୍ସ ହେଇଯାଇଛି, ପୁଣି ସେମିତି ହବ। ତେଣୁ ଆମେ ବହୁତ ଗୋଟେ କମେଣ୍ଟ ପଢୁଥିଲୁ। କିଛି କମେଣ୍ଟ ଥିଲା, ବର୍ଷା ଅନୁଭବ ପୁଣି ଯୋଡି ହେଇଯାଆନ୍ତୁ। ଆଉ କିଛି କମେଣ୍ଟ ଥିଲା, ବର୍ଷା ଦିଦି ଆପଣ ଜୟଜିତକୁ ମ୍ୟାରେଜ କରି ଯାଆନ୍ତୁ, ଆପଣ ଅନୁଭବ ଆଡକୁ ଦେଖନ୍ତୁନି, ଆପଣଙ୍କୁ ସେ ବହୁତ କଷ୍ଟ ଦେଲେଣି। ତ ଏଇ କିଛିଟା କମେଣ୍ଟ ଥିଲା। ଆପଣ ମାନେ କଣ ଲାଗୁଛି, ଦି ଜଣଙ୍କ ଭିତରେ ସମ୍ପର୍କ ଭିତରେ ଆଉ କିଛି ସମ୍ପର୍କ ରହିଛି? ଯେମିତି କି କିଛି ଲୋକ କହିଛନ୍ତି ଯେ ଆଉ ତୃତୀୟ ଲୋକର ଏଣ୍ଟ୍ରି ଭିତରେ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗି ଯାଇଛି। ତେବେ ସେଇ ତୃତୀୟ ଲୋକ ଯେତେବେଳେ ଏଣ୍ଟ୍ରି କରିଛି, କଲା ପୂର୍ବରୁ ହୁଏତ କିଛି ଅଟକେଇବାର ଥିଲା ବର୍ଷାଙ୍କୁ।
ଏଇଟା ଯଦି ତୃତୀୟ ଲୋକ ବର୍ଷାଙ୍କ ଥ୍ରୁରୁ ଆସିଛନ୍ତି ଭିତରକୁ, ତାହେଲେ ତାଙ୍କୁ ଅଟକେଇବା, ମାନେ ତୃତୀୟ ଲୋକକୁ ଯଦି ଦି ଜଣ କପଲ ଅଛନ୍ତି, ତୃତୀୟ ଲୋକର କିଛି କାମ ହିଁ ନାହିଁ ସେଇଠି। ଯିଏ ତୃତୀୟ ଲୋକକୁ ଆଲାଉ କଲା ଆମ ଦି ଜଣଙ୍କ ଭିତରକୁ, ମାନେ ଯିଏ ଆଲାଉ କଲା ସେଇ ହିଁ ଦାୟୀ। ନା ଏଇଠି ତୃତୀୟ ଲୋକର ଭୁଲ, ଅଧିକା ଭୁଲ ହଉଛି ସେଇ ଦି ଜଣଙ୍କ ଭିତରୁ ଜଣଙ୍କର, ଯିଏକି ତୃତୀୟ ଲୋକକୁ allow କଲା ତାଙ୍କ life ରେ।
ମାନେ ଏଠି ଭଲ ପାଇବା ଷ୍ଟ୍ରଙ୍ଗ ନଥିଲା। ମତେ ଯେତିକି ଲାଗୁଛି, ଏଠି ଭଲ ପାଇବା ଷ୍ଟ୍ରଙ୍ଗ ନଥିଲା।
ଏଇଟା ତାଙ୍କ ଭିତର କଥା, ମୁଁ ତା ଦେହରେ କିଛି କମେଣ୍ଟ କରିବା ପାଇଁ ଚାହିଁବିନି।
ଭଲ ପାଇବା strong ଭଲ ପାଇବା ଷ୍ଟ୍ରଙ୍ଗ ଥିଲେ ଆଉ ଗୋଟେ ତୃତୀୟ ଲୋକ କେବେ ଏଣ୍ଟ୍ରି କରିନଥାନ୍ତା। କାହିଁକି ନା ହଜବେଣ୍ଡ ୱାଇଫ ଭିତରେ ତ ଝଗଡା ଝାଣ୍ଟି ହବ, ପୁଣି ସେମାନେ ମିଶିଯିବେ, ପୁଣି ଘରକୁ ଫେରିବେ ଦି ଜଣ। ଏଇଟା ଥାଏ। ଏଇଠି ଯେହେତୁ ଗୋଟେ ପାଖିଆ ରିଲେସନ ଥିଲା, ଦୁଇ ପାଖ ଭଲ ପାଇବା ନଥିଲା, ସେଟା ସେମିତି ହଉଥିଲା। ଛାଡ଼ନ୍ତୁ। ଜୟଜିତ, ଆପଣଙ୍କର ବର୍ତ୍ତମାନ ଆଗକୁ କଣ କରିବାର ଅଛି ସବୁ? ଆଗକୁ କଣ କଣ ମୁଭି ଆସୁଛି?
ଆଗକୁ ଲାଇନ ଅପ୍ କିଛି ହେଇନି, ବଟ୍ ବିଜୟ ସାର୍ ବହୁତ ଖୁସି ଅଛନ୍ତି। ସେ ମତେ ବାସ୍ ଭର୍ବାଲି କହିଛନ୍ତି କି ମୁଁ ଆଉ ଗୋଟେ ମୁଭି ତମକୁ ନେଇକି ପ୍ଲାନ୍ କରିବି। ମେ ବି ମୋର ବିଜି ସ୍କେଡ୍ୟୁଲ ଏବେ ଚାଲିଛି, କିଛି ଦିନ ପରେ ମୁଁ ଫ୍ରି ହେଇଗଲା ପରେ ସେ ପ୍ଲାନ୍ କରିବେ।
ପ୍ଲାନ୍ କରିବ ଆଉ ଗୋଟେ ମୁଭି ପାଇଁ। ମାନେ ଆଉ କିଛି ଅଫର ଆସିଲେଣି, ଆଉ କୋଉ ପ୍ରଡ୍ୟୁସର, ଅଦର?
ହଁ, କିଛି ଗୋଟେ ଲାଇନ ଅପ୍ ହେଇକି ଅଛି, ବାସ୍ ସେଇଟା ଫାଇନାଲ ହେଇଗଲେ ମୁଁ I will reveal.
ଆଉ ବହୁତ କମ ଲୋକ ବୋଧେ ଜାଣିଥିବେ, ଜୟଜିତ ଫିଲ୍ମ କରନ୍ତି, ତା ସାଙ୍ଗେ ସାଙ୍ଗେ ସିରିଏଲ ବି କରନ୍ତି, କିନ୍ତୁ ତାକୁ ଛାଡିକି ଯାତ୍ରା ବି କରନ୍ତି।
ୟେସ୍।
କେବେଠୁ ଆପଣ ଯାତ୍ରା କଲେଣି? କୋଉ ଅପେରାରେ ଅଛନ୍ତି ଆପଣ?
ତୁଳସୀ ଗଣନାଟ୍ୟରେ ଅଛି। ଏଇଟା ମୋର ଥର୍ଡ ଇୟର। ମୁଁ ବିଲିଭ କରେ କି ଏଇଟା ହଉଛି ଟାଇମ, ଏଇ ଟାଇମରେ ମୁଁ ଯେତେ କାମ କରିବା କଥା କରିଚାଲିବି, କାହିଁକି ନା ଗୋଟେ ସମୟ ଆସିବ ମତେ କାମ ମିଳିବନି, ସେତେବେଳେ ମୁଁ ଏଇ ସମୟଟାକୁ ବହୁତ ମିସ୍ କରିବି। ତ ଏବେ ଯେତେ କଷ୍ଟ ହଉ, ଯାହା ବି ହଉ, ମତେ କାମ କରିବାର ଅଛି।
କେମିତି ମ୍ୟାନେଜ କରନ୍ତି? ସିରିଏଲ ଏପଟେ, ଫିଲ୍ମ ସେପଟେ, ଯାତ୍ରା, ମାନେ ଗୋଟେ ଲାଇନ କୁ ଲୋକ ସମ୍ଭାଳି ପାରୁନାହାନ୍ତି, ଆପଣ ତିନି ତିନିଟା ଜାଗାକୁ କେମିତି ଶକ୍ତିମାନ ହେଇଯାଇଛନ୍ତି ଆପଣ?
ମୁଁ ବି ସେଇଟା ବୁଝିପାରୁନି ମୁଁ କେମିତି ମ୍ୟାନେଜ କରୁଛି, ବଟ୍ ହଁ, ଯାତ୍ରା କରିସାରିଲା ପରେ ମୋର ଗୋଟେ ପ୍ରଭାବ ପଡିଛି ମୋର ଟାଇମ ଟେବଲ ଉପରେ। ମୁଁ ଆଗରୁ ମୋ ଟାଇମ ଟେବଲରେ ବହୁତ ପକ୍କା ଥିଲି। ଯେତେବେଳେ 9ଟା ଟାଇମ ଦିଆଯାଇଛି ମାନେ 9ଟା ବେଳେ ଆସିକି ଛିଡା ହେଇଥିବି ସେଟ୍ରେ। ସକାଳେ 7ଟା ଟାଇମ ଦିଆଯାଇଛି ମାନେ 7ଟା ବେଳେ ଛିଡା ହେଇଥିବି। ବଟ୍ ଯାତ୍ରା କଲା ପରେ ମୁଁ ସେ ଟାଇମ ଟେବଲରେ ଟିକେ ଧଜିଆ ଉଡି ଯାଇଛି। ସେପଟେ ଟିକେ ଲୋକ ୱେଟ୍ କରିଥାନ୍ତି, ଏପଟେ ଟିକେ ୱେଟ୍ କରିଥାନ୍ତି, ତ ସେଇଟା ଟିକେ ହେଇଯାଏ ମ୍ୟାନେଜ
ମାନେ ହେଇପାରେନି, ଟାଇମ ମ୍ୟାନେଜମେଣ୍ଟ ହେଇପାରେନି।
ଟିକେ କଷ୍ଟ ହଉଛି, ବଟ୍ ହଁ, କିଛି ଲୋକଙ୍କର ରାଗ ରୁଷାକୁ ଟିକେ ସହିକି, ତାଙ୍କୁ ବୁଝେଇ ବାଝେଇକି ତ ମୁଁ ମ୍ୟାନେଜ ହେଇଯାଉଛି ଜିନିଷଟା।